ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନରେ ଥିବା ମୁସ୍କୁଟି ଗ୍ରାମ ପଞ୍ଚାୟତର ଦେଖିପାରୁଥିବେ କାରୁଙ୍ଗପଦର ସ୍କୁଲରେ। ଏ ସ୍କୁଲ ମୁସ୍କୁଟି ଗ୍ରାମ ପଞ୍ଚାୟତରେ ରହିଛି। ତେବେ ଏ ସ୍କୁଲରେ ପାଣିର ଘୋର ଅବ୍ୟବସ୍ଥା ରହିଛି ଏବଂ ପାଣିର ଅଭାବ ରହିଥିବାରୁ ପିଲାମାନେ ଦିନ ଦ୍ୱିପହରେ, ବର୍ତ୍ତମାନ ଦେଖିପାରୁଥିବେ ସମୟ ଆସି 2ଟା ହେଲାଣି, କିନ୍ତୁ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ପିଲାମାନେ ବାହାରକୁ ପାଣି ଆଣିବାକୁ ଯିବାକୁ ପଡୁଛି। ତେବେ ଦୁଇଟି ଶ୍ରେଣୀ ଗୃହ ରହିଛି। ଦୁଇଟି ଶ୍ରେଣୀ ଗୃହରେ 35 ଜଣ ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରୁଛନ୍ତି, ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି। ଏଭଳି ଅବସ୍ଥାରେ ଆଜି ଜଣେ ଶିକ୍ଷକ ଟ୍ରେନିଂ ପାଇଁ ଯାଇଛନ୍ତି, ଜଣେ ଶିକ୍ଷୟିତ୍ରୀ ରହିଛନ୍ତି, ସେଠି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ସ୍କୁଲକୁ ଆସି ପ୍ରବେଶ କଲୁ, ପିଲାମାନେ ସବୁ ବାହାରେ ବୁଲୁଥିବାର ଦେଖାଯାଉଛି। ଯେତେବେଳେ ଆମେ ଯିଏ ରହିଛନ୍ତି ଶିକ୍ଷୟିତ୍ରୀ ତାଙ୍କୁ ଏହାର ପ୍ରତିକ୍ରିୟା ଏବଂ କାରଣ ପଚାରିଲୁ, ସେ କହୁଛନ୍ତି ଏଠି ପାଣିର ବ୍ୟବସ୍ଥା ରହିଛି, ଦିନ ଦ୍ୱିପହରେ 2ଟା ବେଳେ ପାଣି ଆସୁଛି, ସେଥିପାଇଁ ପିଲାମାନେ ଘରକୁ ପାଣି ଆଣି ଯିବାକୁ ପଡୁଛି। ତେବେ ଏକ ସରକାରୀ ସ୍କୁଲରେ କୋଭଳି ଭାବରେ ଏକ ଅବ୍ୟବସ୍ଥା ଦୀର୍ଘ ଦିନରୁ ଲାଗି ରହିଛି, କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ଦୃଷ୍ଟି ଦଉନାହାନ୍ତି, ଶିକ୍ଷା ବିଭାଗର ଅଧିକାରୀମାନେ ଏ ପ୍ରତି ଦୃଷ୍ଟି ଦଉନାହାନ୍ତି, ନିହାତି ଭାବରେ ଚିନ୍ତା ବଢାଉଛି। ତେବେ ଯିଏ ରହିଛନ୍ତି ଶିକ୍ଷୟିତ୍ରୀ, ତାଙ୍କୁ ଆଜି ପଚାରି ବୁଝିବା। ମ୍ୟାଡାମ, ପିଲାମାନେ ବାହାରେ ବୁଲାବୁଲି କରୁଥିଲେ, ଆପଣ କହିଲେ ପାଣିର ବ୍ୟବସ୍ଥା ରହିଛି, ଘରକୁ ପାଣି ଆଣିକି ଯିବାକୁ ପଡୁଛି, କେତେ ଦିନରୁ ଏମିତି ବ୍ୟବସ୍ଥା ମ୍ୟାଡାମ?
ଏଇଟା ମୁଇଁ ଆସିଲା ଦିନ ଦେଖୁଛି ଆଜ୍ଞା, ଏଇଟା ଅଧା ଘଣ୍ଟା ପାଣି ଚାଲୁଛି ନାଇଁ ଆର୍ ବନ୍ଦ ହେଇଯାଉଛି। ଏବେ ତ ଏଇଟା ଲଗା ହେଇଛି ମୋଟର, ତାପରେ ଆଗରୁ ତ ପାଣି ଆଣିଛନ୍ତି ଦୁଇ ବାଲ୍ଟି ବାହାରିବା। ଏବେ ତ ଖରା ମାସ ହେଲା, ଏପ୍ରିଲ ମାର୍ଚ୍ଚ ମାସ, ଗୋଟେ ବାଲ୍ଟି ଦୁଇ ବାଲ୍ଟି ପାଣି ବାହାରୁଛି ଆମର ନଲକୁଆରେ।
ଆଚ୍ଛା, ସ୍କୁଲରେ କୌଣସି ପିଅନ ନାହାନ୍ତି?
ପିଅନ ନାହିଁ।
ତ ଆପଣ ଜଣେ ଲୋକକୁ ବିଓଙ୍କୁ କହିକି ଜଣେ ଲୋକକୁ ନିୟୋଜିତ କରିବା କଥା। ଦୁଇଟା ମାଠିଆ, ଖରା ଦିନ ହେଲାଣି, ଡ୍ରମ୍ ଅଛି ଏଠି, ପାଣି ରଖିବା କଥା। ପିଲାମାନେ ସ୍କୁଲ ସମୟରେ 1:15ରେ ଆପଣଙ୍କର ରିସେସ୍ ସମୟ ହଉଛି, 2ଟା ବେଳେ ଯେତେବେଳେ ଆମେ ଆସି ପହଞ୍ଚୁଛୁ, ପିଲାମାନେ ବାହାରେ ଏତେ ଖରାରେ ବୁଲୁଛନ୍ତି। ଧରନ୍ତୁ କୌଣସି ପିଲାର କିଛି ଖରାରେ ଅସୁବିଧା ହେଇଗଲା, ଦାୟୀ କିଏ ହେବ ମ୍ୟାଡାମ?
କରିମା ଆଜ୍ଞା ବ୍ୟବସ୍ଥା। ପାଣିର ବ୍ୟବସ୍ଥା କରିବା, ପାଣି ଆଣିକରି ମାଠିଆ।
ଆପଣ ବିଓଙ୍କୁ ଜଣାନ୍ତୁ, ନହେଲେ ବିଡିଓଙ୍କୁ ଜଣାନ୍ତୁ, ପାଣିର ବ୍ୟବସ୍ଥା ରହିଛି, ନଳକୂଅଟେ ନିହାତି ଆବଶ୍ୟକ ରହିଛି। ନହେଲେ ପିଲା 35 ଜଣ ଏଠି ପିଲା ପାଠ ପଢୁଛନ୍ତି, ସେମାନଙ୍କର ଯଦି ଏତେ ଖରା ଦିନ ଆସିଲାଣି, ମାର୍ଚ୍ଚ ମାସ, କେତେବେଳେ କୋଉ ପିଲାର କୌଣସି ଅଂଶୁଘାତରେ କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ଆପଣ ହିଁ ଦାୟୀ ରହିବେ ମ୍ୟାଡାମ।
ହଁ, ଏଇଟା ସବୁବେଳେ ଚାଲିଛି ଆଜ୍ଞା, ଏଇନା ପାଣି ନାଇଁ ନା। ହେନ୍ତା ପିଲାମାନେ ପାଣି ଆଣି ଯାଉଛନ୍ ନଲକୁଆକେ ବାହାରକେ। ଏବେ ମୋଟର ଲାଗିଛି ବୋଲେ ମୋଟରରେ ଅଧା ଘଣ୍ଟା କି 15 ମିନିଟ ଚାଲୁଛି, ବନ୍ଦ ହେଇଯାଉଛି। ପାଣି ତ ସରିଯିବ, ଲାଟ୍ରିନ୍ ଯିବେ ପିଲାମାନେ, ତାହେଲେ କେତେବେଳେ ପାଣି ରହିବ?
ଆଚ୍ଛା, ଜଣେ ଆପଣ ଆଜି ଶିକ୍ଷୟିତ୍ରୀ ରହିଛନ୍ତି, ଆଉ ଜଣେ ଶିକ୍ଷକ ନାହାନ୍ତି, କୁଆଡେ ଗଲେ?
ବାଲ ବାଟିକା ଟ୍ରେନିଂ ଦେଇଛନ୍ତି।
ଟ୍ରେନିଂ ଯାଇଛନ୍ତି।
ହଁ, ଟପର।
କେତେ ଜଣ ଆଜି ଛାତ୍ରଛାତ୍ରୀ ଆସିଥିଲେ?
30 ଜଣ।
30 ଜଣ। କୁଆଡେ ଗଲେ ବାକି?
ବାକି ଅଛନ୍ତି କେତେ, ସାତ ଜଣ ଭୋଜି ଖାଇଗଲେ।
ତାଙ୍କ ପ୍ୟାରେଣ୍ଟସ ଆପଣଙ୍କୁ ଲିଖିତ ଦେଇଛନ୍ତି କିଛି?
ନାଇଁ।
ଆପଣ ଛାଡି ଦେଇଛନ୍ତି?
ହଁ, ସେମାନେ ଯେଉଁ ଭୋଜି ଖାଇଗଲେ, ଖାଇ ଯାଉଛନ୍ତି ସବୁବେଳେ, ଗାଁ ଲୋକ କହିଲେ, ଜଣେ ଦୁଇ ଜଣ କହିଲେ। ଭୋଜି ଚାଲିଛି।
ତେବେ ଶୁଣୁଥିଲେ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା। ସେ ଏଠି ଆଗାମୀ ଦିନରେ ଯୋଉ ପାଣିର ଅସୁବିଧା ଲାଗି ରହିଛି ଏବଂ ପିଲାମାନେ ଏତେ ଖରାରେ ଯେତେବେଳେ କି ସେମାନେ ପାଣି ଏଠିର କୌଣସି ପ୍ରକାର ବ୍ୟବସ୍ଥା ନଥିବା ବେଳେ ସେମାନେ ଯେତେବେଳେ ବାହାରକୁ ପାଣି ପାଇଁ ଯାଉଛନ୍ତି, ପାଣି ଆଣିବା ପାଇଁ ଘରକୁ ମଧ୍ୟ ବୋଟଲ ଧରି ଯାଉଥିବାର ଏଭଳି ଦୃଶ୍ୟ ବର୍ତ୍ତମାନ ଯେତେବେଳେ ଆମେ ଦେଖିବାକୁ ପାଇଛୁ, ଶିକ୍ଷୟିତ୍ରୀ ଯିଏ ରହିଛନ୍ତି ତାଙ୍କୁ ଆମେ ଏହାର ପ୍ରତିକ୍ରିୟା ମାଗିଥିଲୁ ଏବଂ ସେ କହିଛନ୍ତି ଆଗାମୀ ଦିନରେ ଏହାର ସମାଧାନ କରାଯିବ। ଏକ ନଳକୂଅ ରହିଛି, ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ଏ ହେଉଛି ପ୍ରାଥମିକ ଶିକ୍ଷା କେନ୍ଦ୍ର, ସରକାରୀ ପ୍ରାଥମିକ ବିଦ୍ୟାଳୟ। କିନ୍ତୁ ଏଠି ଗୋଟିଏ ମାତ୍ର ନଳକୂଅ ଥିଲା, ସେ ବି ଖରାପ ଅବସ୍ଥାରେ ପଡ଼ିଛି। ଯେତେବେଳେ କି ବର୍ତ୍ତମାନ ଘୋର ଅବ୍ୟବସ୍ଥା ମଧ୍ୟରେ ଏଇ ସ୍କୁଲ ଗତି କରୁଛି। ଆପଣମାନେ ଦେଖିପାରୁଥିବେ ବାଉଣ୍ଡ୍ରି ୱାଲ୍ ମଧ୍ୟ ଏଠି ଦିଆଯାଇ ନାହିଁ, ଯାହାଫଳରେ ସ୍କୁଲ କ୍ୟାମ୍ପସ ଭିତରେ ମଦୁଆ ମାନଙ୍କର ଅଡ୍ଡାସ୍ଥଳୀ ଏଇ ସାଜିଛି ଏଇ ସ୍କୁଲ ବିଲ୍ଡିଂ, ଯାହା ଛତ ମଧ୍ୟ ଏପର୍ଯ୍ୟନ୍ତ ପଡ଼ିନାହିଁ। ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି ସେ ଚିତ୍ର। ଦେଖନ୍ତୁ, ଏଠି ମଦୁଆ ମାନେ ଆସି କୋଭଳି ଭାବରେ ମଦ ପାଉଚ ଏବଂ ମଦ ବୋତଲ ଏଠି ପକେଇ ରଖିଛନ୍ତି। ମଦୁଆ ମାନଙ୍କର କେନ୍ଦ୍ରସ୍ଥଳୀ ପାଲଟିଛି ଏଇ ବିଦ୍ୟାଳୟ ବୋଲି ବର୍ତ୍ତମାନ ଯାହା ଲୋକେ ଅଭିଯୋଗ କରୁଛନ୍ତି। ଆମେ ଯୋଉ ରହିଛନ୍ତି ଶିକ୍ଷୟିତ୍ରୀ ତାଙ୍କୁ ମଧ୍ୟ ଏହାର ପ୍ରତିକ୍ରିୟା ନେଉଥିଲୁ। ଯୋଉ ନଳକୂଅ ଆପଣ ଦେଖୁଛନ୍ତି, ନଳକୂଅରୁ ପାଣି ସବୁ କୌଣସି ବ୍ୟବସ୍ଥା ନଥିବାରୁ ଏ ନଳକୂଅରୁ ପାଣି ନିଆଯାଉଛି ସ୍କୁଲକୁ। ମୋ ସହଯୋଗୀ ସେ ଭିଜୁଆଲ ଆପଣଙ୍କୁ ଦେଖାଉଛନ୍ତି। ତେବେ ସରକାରୀ ସ୍କୁଲ ମାନଙ୍କରେ ଏଭଳି ଅବ୍ୟବସ୍ଥା ଲାଗି ରହିଥିବା ବେଳେ କାହିଁକି ଶିକ୍ଷା ବିଭାଗର ଅଧିକାରୀମାନେ ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି, ନିହାତି ଭାବରେ ଚିନ୍ତା ବଢ଼ାଉଛି। ଯେତେବେଳେ ବର୍ତ୍ତମାନ ମାର୍ଚ୍ଚ ମାସ, ଖରା ଦିନର ମାର୍ଚ୍ଚ ମାସ ଆସିଲାଣି ଏବଂ ଏଭଳି ପରିସ୍ଥିତି, ଖରାରେ ପିଲାମାନେ ଯେତେବେଳେ ବାହାରକୁ ପାଣି ଆଣିବା ପାଇଁ ଯାଉଛନ୍ତି, ନିହାତି ଭାବରେ ଶିକ୍ଷା ବିଭାଗର ଅଧିକାରୀମାନେ ଏ ଉପରେ ଦୃଷ୍ଟି ଦେଇ ଏହାର ସମାଧାନର ରାସ୍ତା ବାହାର କରିବାର ଆବଶ୍ୟକ ରହିଛି। କଳାହାଣ୍ଡି ନର୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନଞ୍ଜୟ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।